ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାହାଙ୍ଗା ବ୍ଲକ ଗୋଦରା ଗ୍ରାମ ପଞ୍ଚାୟତ ଆପିଲ ଗ୍ରାମରେ ଶ୍ରୀ ଶ୍ରୀ ଶିଶୁ ଅନନ୍ତଙ୍କ ବିଜୟସ୍ଥଳୀରେ ଶନିବାର ଦିନ ରାଉଳିଆ ଶିଶୁ ଅନନ୍ତ ଦୋଳ ମେଳଣ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ବର୍ଷ ଧରି ଚାଲି ଆସୁଥିବା ଏହି ପାରମ୍ପରିକ ଦୋଳ ମେଳଣ ହୋଲି ଉତ୍ସବ ଦିନ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ପରଦିନ ସକାଳ ପର୍ଯ୍ୟନ୍ତ ମହାସମାରୋହରେ ବାଜା ବାଣ ରୋଷଣୀ ସହ ଶ୍ରୀଜୀଉମାନଙ୍କର ମେଳଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆପିଲ ଷଡ଼ଙ୍ଗୀ ସାହି ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମହାପ୍ରଭୁ ଗାଦୀଶ୍ୱର ଭାବେ ବସିଲା ପରେ ଆଉ 33ରୁ ଉର୍ଦ୍ଧ୍ୱ ବିମାନ ସୁସଜ୍ଜିତ ବିମାନରେ ଆକର୍ଷଣୀୟ ରୋଷଣୀ ଏବଂ ବାଜା ବାଣରେ ମେଳଣ ପଡ଼ିଆକୁ ଯଥା ସମୟରେ ପ୍ରବେଶ କରିଥିଲେ। ମେଳଣ କମିଟିର କର୍ମକ ଓ ସଭ୍ୟ ସଭ୍ୟମାନେ ଉପସ୍ଥିତ ରହି ଭକ୍ତି ଭାବନା ସହ ପୂର୍ବ ନିର୍ଦ୍ଧାରିତ ବିଧିବିଧାନ ସହ ଶ୍ରୀଜୀଉମାନଙ୍କର ପୂଜା, ଭୋଗ ଲାଗି, ଅଭିର ଲାଗି ଓ ଧୂପ ପୁଷ୍ପ ପ୍ରଦାନ ପୂର୍ବକ ପାରମ୍ପରିକ ରୀତିରେ ମେଳଣ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ମହତ ଦୈବୀ ମେଳଣ କାର୍ଯ୍ୟକୁ ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ ପରିଚାଳନା କରିଥିଲା ବେଳେ ଉମେଶ ଚନ୍ଦ୍ର ବିଶ୍ୱାଳ ଶ୍ରୀଜୀଉମାନଙ୍କର ବିଧିବିଧାନ କାର୍ଯ୍ୟ କରିଥିଲେ। ମେଳଣ କମିଟିର କର୍ମକ ବିଭୂତିଭୂଷଣ ଲେଙ୍କା, ଶୁଭେନ୍ଦୁ କୁମାର ଷଡ଼ଙ୍ଗୀ, ଅନ୍ନଦା ପ୍ରସାଦ ଷଡ଼ଙ୍ଗୀ, ହରେକୃଷ୍ଣ ମୁଦୁଲି, ରମାକାନ୍ତ ବେହେରା, ପ୍ରୟାଗ ମହାପାତ୍ର, ସୁଶାନ୍ତ ଷଡ଼ଙ୍ଗୀଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ସକ୍ରିୟ ଭାବେ ସହଯୋଗ କରିଥିଲା ବେଳେ ସାହି ମୁରବୀ ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆବଶ୍ୟକୀୟ ପରାମର୍ଶ ଯୋଗାଇ ଦେଇଥିଲେ। ଏହି ମେଳଣ ଦେଖିବା ନିମନ୍ତେ ପ୍ରାୟ 20,000ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ। ସ୍ଥାନୀୟ ଭଦ୍ରେଶ୍ୱର ଥାନା ପୋଲିସ ପ୍ରଶାସନ ଉପସ୍ଥିତ ରହି ଆଇନ ଶୃଙ୍ଖଳା ବଜାୟ ରଖିଥିଲେ।
ଉମେଶ ଚନ୍ଦ୍ର ବିଶ୍ୱାଳ, ଗ୍ରାମ ଆପିଲୋ, ପୋଷ୍ଟ ଝାରସୁପୁର, ଜିଲ୍ଲା କଟକ। ଏ ମେଲଣ ଆଜିକି 52 ବର୍ଷ ହେଲାଣି। ଆଉ କ'ଣ ପାଇଁ ହେଇଛି ସେ ତ ପ୍ରଭୁଙ୍କର ଇଚ୍ଛା ଚାଲିଛି। ଯାହା ହଉ, ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ମେଲଣ ଆମର ସମାପନ ହେଇଛି। ଆଉ କ'ଣ କୁହ, ଏତେ କହିଲି ଆଉ।
ଆପଣ ପରିଚୟ ଦେବା ସହିତ ଯେଉଁ ମେଲଣ, ଯେଉଁ ଆପଣଙ୍କର ଆପିଲ ମେଲଣ ବିଷୟରେ କ'ଣ କହିବେ?
ଉମେଶ ଚନ୍ଦ୍ର ବିଶ୍ୱାଳ, ଗ୍ରାମ ଆପିଲୋ, ପୋଷ୍ଟ ଝାରସୁପୁର, ଜିଲ୍ଲା କଟକ। ଏ ମେଲଣ ଆଜିକି 52 ବର୍ଷ ହେଲାଣି। ଆଉ କ'ଣ ପାଇଁ ହେଇଛି ସେ ତ ପ୍ରଭୁଙ୍କର ଇଚ୍ଛା ଚାଲିଛି। ଯାହା ହଉ, ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସହିତ ମେଲଣ ଆମର ସମାପନ ହେଇଛି। ଆଉ କ'ଣ କୁହ, ଏତେ କହିଲି ଆଉ।
ଦେଖନ୍ତୁ, ମୁଁ ହେଉଛି ଅକ୍ଷୟ କୁମାର ଷଡ଼ଙ୍ଗୀ। ଆମର ମାନେ ପୁରାତନ ମେଲଣର ନାଁ ହେଉଛି ରାଉଳିଆ ମେଲଣ। କିନ୍ତୁ ପରବର୍ତ୍ତୀ ସମୟରେ ଏଠି ଶ୍ରୀ ଶ୍ରୀ ଶିଶୁଆନନ୍ଦଙ୍କର ବିଜୟସ୍ଥଳୀ ହେଲା ପରେ ଆମେ ୟାକୁ ରାଉଳିଆ ଶିଶୁଆନନ୍ଦ ମେଲଣ ବୋଲି ଆମ ଏ ଆଖପାଖ 50 ଖଣ୍ଡ ଗାଁରେ ସମସ୍ତେ ଜାଣିଛନ୍ତି ଆପିଲ ମେଲଣ ବୋଲିକିରି। ଆଉ ଏଇ ମେଲଣର ବୁଝାବୁଝି କରିବା ପାଇଁ ଯେଉଁମାନେ ଟିକେ ଆମେ ଠାକୁରଙ୍କ ପାଖରେ ସମର୍ପିତ ଯେଉଁ ଦାୟିତ୍ୱ ନେଇଛୁ, ତାଙ୍କ ଭିତରୁ ମୁଁ ଜଣେ ସଭ୍ୟ। ଆମ ମେଲଣର ବିଶେଷତ୍ୱ ଏହା ହେଉଛି ଯେ ଅତୀତରେ ଆମ ମେଲଣ ସନ୍ଧ୍ୟାବେଳେ ଆରମ୍ଭ ହୁଏ, ରାତି 10ଟା 11ଟା ବେଳେ ସରୁଥିଲା। କିନ୍ତୁ ଶ୍ରୀଜୀଉମାନଙ୍କର ଶ୍ରଦ୍ଧା, ଶ୍ରୀଜୀଉମାନଙ୍କର ଆଶୀର୍ବାଦରୁ ଆମ ମେଲଣ ଆଜି ସନ୍ଧ୍ୟାରେ ଆରମ୍ଭ ହୋଇ ରାତି ପାଇଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠି କେବେ କୌଣସି ଅଘଟଣ ଘଟିନାହିଁ। ଠାକୁରଙ୍କର ଏତେ କୃପା। ଆମ ଭିତରେ କ'ଣ ଟିକେ ମନୋମାଳିନ୍ୟ କେତେବେଳେ ବେଳେବେଳେ ହେଇପାରେ ଛୋଟ ମୋଟ, କିନ୍ତୁ ଯେଉଁମାନେ ଦର୍ଶକ ଆସନ୍ତି, ଯେଉଁମାନେ ଦେଖିବାକୁ ଆସନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଆସନ୍ତି, ଯେଉଁମାନେ ଆଧ୍ୟାତ୍ମିକ ପରିବେଶକୁ ଭଲ ପାଆନ୍ତି ଆସନ୍ତି ଆମ ପାଖକୁ, ଏ ପାଖାପାଖି 10-20 ଖଣ୍ଡ ଗାଁରୁ ସମସ୍ତେ ଶାନ୍ତି ମନରେ ଯାଆନ୍ତି। ଶୃଙ୍ଖଳିତ ଭାବରେ ଆମର ମେଲଣ ସମ୍ପନ୍ନ ହୁଏ। ଶ୍ରୀଜୀଉମାନଙ୍କୁ ଅତି ଭକ୍ତି ଏବଂ ଶ୍ରଦ୍ଧା ଓ ସମ୍ମାନର ସହିତ ଆମେ ବିଦାୟ ଦେଇଥାଉ। ଏଠି ଆମ ମେଲଣରେ ଏବେ ସୁଦ୍ଧା 31ଟି ଦୋଳ ବିମାନକୁ ଆମେ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରଣ କରିଥାଉ। ସେମାନେ ଆମ ପାଖରେ ଆସି ପହଞ୍ଚନ୍ତି। ଆମେ ତାଙ୍କୁ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ ପୂର୍ବକ ବିଦାୟ ଦେଇଥାଉ ଏବଂ ପୁଣି ଆସନ୍ତା ବର୍ଷ ଦୋଳ ମେଲଣକୁ ଅପେକ୍ଷା କରିଥାଉ, କେତେବେଳେ ଏ ସୁବର୍ଣ୍ଣ ସୁଯୋଗ ଆସିବ। ହୋଲି ଦିନ, ପବିତ୍ର ହୋଲି ଦିବସରେ ଆମର ଏ ମେଲଣଟି ହେଇଥାଏ।
କେତେ ଦର୍ଶକ ଆଜି ସମାଗମ ହୋଇଥିଲେ? ଶାନ୍ତି ଶୃଙ୍ଖଳା କିପରି ରକ୍ଷା କରାଯାଇଥିଲା ପୋଲିସ ବିଭାଗ ପକ୍ଷରୁ?
ଦେଖନ୍ତୁ, ମେଲଣରେ ସଂଖ୍ୟା ତ କଳନ କରିବା କଷ୍ଟ। ତଥାପି ମୋର ଯେତିକି ଅନୁମାନ, 20,000ରୁ କମ୍ ଲୋକ ଏଠି ନଥିଲେ, କାହିଁକିନା ଲୋକମାନେ ଯାଉଥିଲେ ଆସୁଥିଲେ। ଆଉ ସବୁବେଳେ ଆମର ଏଇ ଛୋଟିଆ ଜାଗାଟି ହେଲେ ବି ରାସ୍ତା ଏବଂ ଜାଗା ସମ୍ପୂର୍ଣ୍ଣ ଭର୍ତ୍ତି ହେଇଥାଏ। ଦୋକାନ ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ଭାବରେ ଆସି ଏଠି ସେମାନଙ୍କର ତାଙ୍କର ବାଣିଜ୍ୟ ବ୍ୟବସାୟ ଯେଉଁ କରିଥାନ୍ତି, ଭାରି ଖୁସି ମନରେ ଏଠି ଯାଆନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏଠି ଆମେ କାହାରି ପାଇଁ କିଛି ଟ୍ୟାକ୍ସ ସିଷ୍ଟମ୍ କରିନାହୁଁ। ଅନ୍ୟ ମେଲଣ ଭଳି ଏଠି ଗୋଟା କାହାଠୁ ଜୁଲୁମ କରିକିରି ପଇସା ପତ୍ର ଆଦାୟ କରାଯାଏ ନା। ଶ୍ରଦ୍ଧାରେ ଯଦି କିଏ ଆମକୁ ଫୁଲଟିଏ ଦିଏ, ଆମେ ତାକୁ ମଧ୍ୟ ଗ୍ରହଣ କରୁ। ଆଉ ଚଳିତ ବର୍ଷ ମେଲଣ ଅତି ଶୃଙ୍ଖଳିତ ଭାବରେ ହେଇଛି। ମୁଁ ସେଥିପାଇଁ ପ୍ରଭୁ ଶ୍ରୀ ଶ୍ରୀ ଶିଶୁ ଅନନ୍ତ ଏବଂ ଆମର ଯେଉଁ ବିଜୁମାନେ ଏଠିକି ଆସିଥିଲେ, ସମସ୍ତଙ୍କ ପାଖରେ ମଥାନତ ପ୍ରଣାମ ଜଣାଇବି। ପ୍ରଭୁଙ୍କର ଆଶୀର୍ବାଦରୁ ଏହି ମେଲଣ ଖାଲି ନୁହେଁ, ଆମ ଅଞ୍ଚଳ ଆହୁରି ସମୃଦ୍ଧ ହେଉ। ଆମର ଯେଉଁ ସୁନାମ ରହିଛି ସାଂସ୍କୃତିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ, ସେଇଟା ଆହୁରି ଉତ୍ତରୋତ୍ତର ଉନ୍ନତି ଘଟୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶୀ ଖବର।